ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇଏ ହେଉଛି ଆମ ଗାଁ। ଏବେ ମୁଁ ଦେଖେଇବି ଯେ ଆମ ଗାଁଟା କେମିତି କ'ଣ ଅଛି, କିସ ଅଛି, ଫୁଲ୍ ଆମ ଗାଁଟାକୁ ଦେଖେଇବି ଆଜି। ଚାଲନ୍ତୁ। ଇଏ ହେଉଛି ଆମ ଗାଁ ଛକ। ଇଏ ହେଉଛି ଆମ ଗାଁ ଛକ। ଆଉ ଆମ ଗାଁ ଛକରେ ଇଏ ହେଉଛି ଆମର ସ୍କୁଲ, ପ୍ରଥମଠୁ ପଞ୍ଚମ ଯାଏଁ। ଇଏ ହେଉଛି ଆମ ଗାଁର ସ୍କୁଲ, ପ୍ରଥମଠୁ ପଞ୍ଚମ ଯାଏଁ। ଏ ରୁଟ୍ଟା ହେଉଛି ଏପଟେ ଯିବ ଦେବକୁଣ୍ଡ ରାସ୍ତା, ଏଟା ହେଉଛି ଉଦଳାରୁ ଆସୁଛି। ଇଏ ହେଉଛି ଆମ ଗାଁ। ଆମ ଗାଁର ଭିତରକୁ ଏ ବାଁ ସାଇଡ଼୍ ହେଉଛି ଆମ ଗାଁ। ଏପଟେ ରାସ୍ତା, ରାସ୍ତାରେ ଗଲେ ଆମ ଗାଁ ଭିତରକୁ ପଶିଲା ମାନେ ଗୋଟେ ଶିବ ମନ୍ଦିର ଦେଖାଯିବ। ଇଏ ହେଉଛି ସେଇ ଶିବ ମନ୍ଦିର। ହେଉଛି ଆମ ଗାଁ। ଆମ ଗାଁର ଶିବ ମନ୍ଦିର ହେଉଛି ଇଏ। ଚାଲନ୍ତୁ ଦେଖିବା ଆମ ଗାଁ ଶିବ ମନ୍ଦିର କେମିତି। ହେଉଛି ଆମ ଗାଁ ଶିବ ମନ୍ଦିର। ଇଏ ହେଉଛି ଆମ ଗାଁର ମନ୍ଦିର ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ କ'ଣ ଘର ଦେଇଥିଲା, ସେ ଘର ଯେଉଁଠି ସବୁ ବସିକି ଆମେ ସବୁବେଳେ ଖଟି ମାରୁଥାଏ। ମୁଁ ତ ଏଇନା ଗାଧେଇନି ଫାଧେଇ କରିନି, ଯଦି ସେଥିପାଇଁ ମନ୍ଦିର ଭିତରେ ପଶି ପାରୁନି। ଆଉ ଦେଖାଉଛି, ଏଇଟା ହେଲା ଆମ ଗାଁ ମନ୍ଦିର। ଇଏ ହେଲା ଶିବ ମନ୍ଦିର। ଏ ମନ୍ଦିରର ନାଁ ହେଉଛି ବାବା ବେଲେଶ୍ୱର ମନ୍ଦିର। ମନ୍ଦିର ଭିତରୁ ଯାଇପାରୁନି କାହିଁକିନା ମୁଁ ଗାଧେଇ ନାହିଁ। ଏ ମନ୍ଦିର ହେଉଛି, ଏଇ ମନ୍ଦିରରେ ଇଏ ହେଉଛି ପଡ଼ିଆ, ତୁଳସୀ ଚଉରା ହେଉଛି ପଡ଼ିଆ। ଏଇଠି ଆମର ଜାଗର ହୁଏ। ଛୋଟ ମୋଟ ଗାଁଟା ଏଇଟା ଗୋଟେ। ଗାଁରେ ଅଳ୍ପ ସ୍ୱଳ୍ପ ଲୋକ ହୁଅନ୍ତି। ଆଉ ଏଠି ଯେମିତି ଯାହା ହେଲେ ବି ତଥାପି ଗାଁଟା ଆମ ନିଜର ହୁଏ, ଘର ପାଖରେ ନା, ଆଉ ଖୁସି ଲାଗେ ଆମକୁ ସବୁବେଳେ। ପଡ଼ିଆରେ ଆମେ ଖେଳୁଥାଉ, ବୁଲୁଥାଉ, ବସୁଥାଉ। ସକାଳ ପାଇଲେ ଏଇଠି ସବୁବେଳେ ଆମେ। ଆଉ ସେମିତି ଦୂର ଯାଇପାରେ ନାହିଁ। ଆଜି ଅଛି ତ କାଲିକି ନଥିବି ଜାଣିନି। ଏବେ ଭିଡ଼ିଓ ଫିଡ଼ିଓ ସବୁ କରିଦେଇକି ରଖିଦେଉଛି, ଯାହା ଦୁନିଆ ଲୋକ ଦେଖିବେ, ସମସ୍ତେ ଜାଣିବେ। ସାଙ୍ଗସାଥିମାନେ ବି ଦିନେ ଦେଖିବେ ଯେ ହଁ, କେହି ଜଣେ କରିଥିଲା। ଇଏ ମନ୍ଦିର ପଡ଼ିଆ। ଆଉ ଇଏ ହେଉଛି ଆମ ଗାଁ ଭିତରକୁ ରାସ୍ତା। ଏପଟେ ଆସିଲା ପରେ ସେ ଯେଉଁ ରାସ୍ତାରେ ଆସିଥିଲେ ସେଟା ରାସ୍ତା। ଏପଟେ ଆସିଲା ପରେ ଇଏ ହେଉଛି ଆମ ଗାଁ, ଗାଁ ଭିତରକୁ ପଶିବା ରାସ୍ତା ଏଇଠୁ। ଏଇଟା ପୁରା ଗାଁ ଅଛି ଆମର, ଫୁଲ ଗୁଡ଼ି ରାସ୍ତା ଅଛି। ଗାଁ ଚାରିପାଖ ପୁରା ଜଙ୍ଗଲ ଜଙ୍ଗଲ ଏରିଆ ଅଛି। ଘର ବି ଅଛି ଭିତରେ ଭିତରେ ଗୋଟେ ଗୋଟେ ଘର ଅଛି ସବୁ ଗୋଟେ ଗୋଟେ। ତାପରେ ଘର ଭିତରେ ଜଙ୍ଗଲ ଏରିଆ। କିଛି ଗାଁ ଟୋକା ଆମର ଦଳ ବଳ ଘେଣି ଆସିଛନ୍ତି। ବର୍ତ୍ତମାନ ସବୁ କିଛି କାମ କରିବେ ଚାଲିଛନ୍ତି। ଆମ ଗାଁରେ କିଛି ଟୋକା ଦଳ ବଳ ଘିନି ଆସିଛନ୍ତି, ପୁରା ଖେଳକୁଦ କୁଆଡ଼େ କରିବା ପାଇଁ ଯିବେ। କୁଆଡ଼େ ଚାଲିଲେ ବିକାଶ ବାବୁଲୁ? ବୁଲିବା ପାଇଁ। ଠେଙ୍ଗା ଧରିକି ଚାଲ ଯେମିତି ଏତେ ଜିନିଷ ବୁଲିବା। କିଆଡ଼େ ଚାଲ ତମେ ଦି ଭଉଣୀ? ହଁ, ଚାଲ ଚାଲ ଚାଲ। ଗାଁରେ ସବୁ ପୁତୁରା ଗୁଡ଼ା, ଝିଆରୀ ଗୁଡ଼ା। ତୁ କାହିଁ କାନ୍ଦୁଛୁ? ତୁ କାହିଁ କାନ୍ଦୁଛୁ କାହିଁକି? ଏ ତୋର କିସ ହେଇଛି? କିସ ହେଇଛି? କିସ କିସ ହେଇଛି କହ ନା। କମଳା ଖାଇବୁ? କମଳା ଖାନି ଜ୍ୱର ହଉଛି, ଦେଖୁଛୁ ନା କାର? ହଁ, ହେଇନା ସେ କାନ୍ଦୁଛି ଆଉ ନା। ହଁ।
ଗାଁ ଭିତରେ ଆମର ଗୋଟେ ଏମିତି ଛକ ଭଳିଆ ଜାଗା ଅଛି। ଏଠି ଆମର ସବୁ ଗାଁରେ ପୂଜା ପର୍ବ ହୁଏ, ମାଘ ପୂଜା, ମେଲାଣି ଏଠି ସବୁ ହୁଏ। ଆମର ଏଇ ଜାଗାଟା ସବୁ କିଛି ହୁଏ, ମେଲାଣି ପୂଜା, ମାଘ ପୂଜା ସବୁ କିଛି ହୁଏ ଏ ଜାଗାରେ ଆମର। ସବୁ ଇନ୍ଦିରା ଆବାସ ଘର ସବୁ କରିବା ପାଇଁ ସବୁ ପଥର ଆସିଛି, ସବୁ ରହିଛି ରାସ୍ତା କଡ଼ରେ। ଆଉ କ'ଣ କରିବେ, ଛୋଟିଆ ଜାଗା ଏରିଆ ସେ ଆମ ଗାଁ। ସିଆଡ଼େ ଚାଲ, ଟେଟେ ଟେଟେ କରି ସାଇକେଲରେ। ଏ ରାଗିବନି, କିସ କରୁଛୁ, କିସ କରୁଛୁ? ନା, ସେ କଥା କହିବନି, ମୋ ହାତରେ ଗୁଲ ନାହିଁ। ଅମୃତଭଣ୍ଡା ପପିଆ ବଢ଼ିଆ ଧରିଛି। କାଳିଆ ସିଆଡ଼େ ଗଲା, ନାହାନ୍ତି କାଳିଆ କାକା ଘର। ୟାଙ୍କର ଇନ୍ଦିରା ଆବାସ ଘର। ହେଁ, ଆଉ ହଉଛି ନା କିଛି ହଉନି ପରା। ହେଁ, ଚାଲିଛି ତ ଏଠି। ହଁ, ସତ ସହିତ ତ ଚଲେଇଛନ୍ତି, ଯାହା କରିବା କଥା ଆଉ।
ମୋର ଗୋଟେ ମୂର୍ତ୍ତି ଦୋକାନ ଏଠି ନା, ମୁଁ ବସି ଘୋଡ଼ା ଉପରେ ଗୋଟେ।
ଚଲା ଚଲା।
ଜାହିରାତ ବଜିବେ ଆମର।
ସବୁ ରିପେୟାରିଂ ହଉଛି ନା, ଛାଡ଼ିବେନି ଦୋକାନୀ। ଗୁରୁ ଛେଳି ଆମର ବାପା ନେଇଗଲା, ଗଡ଼ି ପହଞ୍ଚିଲା ନା ଦେଖେ ଟିକେ। ଇଏ ହେଉଛି ଆମ ଗାଁ ଏରିଆ ଲାଷ୍ଟ ଘର ଆଉ ଲାଷ୍ଟ ଏରିଆ। ଇଏ ହେଉଛି ଗୋଟେ ଆମ୍ବ ବଗିଚା ବାଗାନ ଅଛି। ଗୋଟେ ଆମ୍ବ ବଗିଚା ବାଗାନ ଅଛି, ଏମିତି ପୁରୁଣା କାଳରୁ ରହିଆସିଛି ତାର, ଏମିତି ତାଙ୍କର ବି କେହି କାଟାକୁଟି କରନ୍ତିନି। ଏ ହେଉଛି ଆମ୍ବ ବଗିଚା ବାଗାନ ଗୋଟେ ଅଛି, ଭଲ ଦେଖାଯାଉଛି, ରହିଛି ରହିଥିବ, ଭଲ ଲାଗୁଛି। ଏଇଟା ଲାଷ୍ଟ ମୁଣ୍ଡ ଏଇଟା ଅଛି, ଚାଲିଛି। ତାପରେ ଆଉ କ'ଣ ହେଉଛି ଆଗକୁ ଚାଲିବ, କେତେ ଦିନ ପର୍ଯ୍ୟନ୍ତ ତାଙ୍କର ରଖୁଛନ୍ତି। ଇଏ ଗୋଟେ ଆମର ଶିମିଳି ଗଛ ଅଛି, ବହୁତ ପୁରୁଣା କାଳ, ଆମର ଜନ୍ମ ନାହିଁ ଏ ଶିମିଳି ଗଛ ଅଛି, ଆମର ଜନ୍ମ ନାହିଁ ଏ ଶିମିଳି ଗଛ ବହୁତ ପୁରୁଣା କାଳ ରହିଛି। ଏଠି ଯେମିତି ମା ଅଛନ୍ତି, ମା ବାସୁଡ଼ି ବୁଢ଼ୀ ଅଛନ୍ତି, ପୂଜା ପାଆନ୍ତି, କିନ୍ତୁ ଗାଧୁଆ ଫାଧୁଆ କିଛି କରିନି, କିଛି କରୁନି। ମୁଁ ଜଣେଇଦେଲି ସାଙ୍ଗସାଥି ଯେତେ ଫ୍ରେଣ୍ଡସ୍ ଅଛ ଯେ ଇଏ ହେଲା ଆମ ଗାଁ ଏରିଆ। ଏମିତି ଜଙ୍ଗଲ ଏରିଆ ଅଛି। ଏଠି ଟ୍ରାନ୍ସଫର୍ମର ଆମର ବସିଛି, ଯେଉଁଠିକି ଇଲେକ୍ଟ୍ରିକ୍ ଆମ ଗାଁକୁ ଯାଉଛି, ସପ୍ଲାଏ ହେଉଛି। ଏଠି ଆସିକି ମେନ୍ ଟ୍ରାନ୍ସଫର୍ମର ଆମର ଇଏ। ତାପରେ ଏଇଟା ହେଉଛି ରୋଡ଼। ଏ ରୋଡ଼ରେ ଆମର ଗାଧୁଆ ଫାଧୁଆ କରିବା ପାଇଁ ନଦୀକୁ ସମସ୍ତେ ଯାଆନ୍ତି। ଟ୍ରାକ୍ଟର ବି ଦରକାର ପଡ଼ିଲେ କାହାର କେମିତି କେତେବେଳେ ବାଡ଼ିକୁ ଯାଏ ହଳ କରିବା ପାଇଁ ଟ୍ରାକ୍ଟର ଏଇଟା ଯାଏ। ଏଇଠୁ ନଦୀ କଡ଼ ଚାଷ ଆମର ଆରମ୍ଭ ହେଇଗଲା। ସବୁ ଗୋଟେ ଗୋଟେ ଜାଗା ବାଡ଼ି ଯାହା ସବୁ ଲୋକମାନଙ୍କର ଅଛି, ଯାହାଙ୍କର ରହିବା କଥା, ବଡ଼ବାପା ଭାଇ ଦାଦା ଖୁଡ଼ି ଯାହାଙ୍କର ବି ବାଡ଼ି ଅଛି, ଚାଷବାସ କରନ୍ତି। ଏପଟେ ହେଲା ଚାଷ ଜମି ଏରିଆ। ଏଇଟା ଗୋଟେ ବହୁତ ବଡ଼ ବାଡ଼ି ଅଛି, ଏଠି ବି ବହୁତ ଚାଷ ହୁଏ। ସବୁ ଚାଷ ହଳ ହେଇନି, ଆଙ୍କର ସବୁ ପଡ଼ିଛି। ଆମର ଟିକେ ପଛୁଆ ହୁଏ, ମକର ପାଇଁ କି ଚାଷ ନାହିଁ। ଏଠି ଯାହା ଭଗିଆ ହେଇକି ଚାଷ କରିଦେଇଛନ୍ତି। ତାଙ୍କର ଗଛ ଲଗା ସରିଲାଣି, କୋବି ଗଛ ଚାଲିଛି, ବନ୍ଧନା ଫୁଲ ଗଛ, ଫୁଲ ଗଛ, ହଁ ଫୁଲକୋବି। ଭଗିଆ ଭାଇ ଫୁଲକୋବି ଚାଷ କରିଛନ୍ତି, ଗଛ ଲଗେଇଛନ୍ତି, ଭଲ ହେଇଛି, ହଳ କରିଛନ୍ତି ଯାହା। ଏସବୁ ଚାଷ ହେଇନି, ଟ୍ରାକ୍ଟର ଯିବା ଆସିବା ପାଇଁ ଅଛି ବାଟ।
ଇଏ ହେଉଛି ଆମ ନଦୀ ଏରିଆ। ଏବେ ତ ପହଞ୍ଚିଗଲି ମୁଁ ଆମ ଗାଁ ନଦୀ ଏରିଆ। ଇଏ ହେଉଛି ଆମ ଗାଁ ନଦୀ ଏରିଆ, ନଦୀ ଜୋରସୋର। ଇଏ ହେଉଛି ଆମ ଗାଁ କଡ଼େ କଡ଼େ ନଦୀ ଯାଇଛି ସେପଟେ। ଇଏ ହେଉଛି କ'ଣ କି ନଦୀରୁ ଯିବା ପାଇଁ, ଗାଧୋଇବା ପାଇଁ ଯିବା ପାଇଁ ବାଟ, ଏମିତିକା ରାସ୍ତା। ଝାଡ଼ା ଫେତେ ଯିବା ପାଇଁ ବି ଏପଟେ। ଯଦି ଆପଣ କହିବେ, ହଁ, ତୁ କାହିଁକି ଦେଖାଇଲୁ ନାହିଁ ନଦୀକୁ ଗାଧୋଇବା ପାଇଁ, ଝାଡ଼ା ଫେତେ ଝାଡ଼ା ସବୁ ଯାଆନ୍ତି ଏପଟେ, ତାହା ବି ମୁଁ ଦେଖାଇ ଦେଉଛି। ହଁ, ଟିକେ ଆମର ଫୁଲ୍ ଜଙ୍ଗଲ ଏରିଆ, ଯେଉଁଟାକି ଦେବକୁଣ୍ଡରୁ ଆସୁଛି ଯେଉଁ ଦିଅ ନଦୀ, ଏଇଟା ହେଉଛି ସେଇ ନଦୀ। ଏଇଠି ଆସି ଆମେ ଗାଧୁଆ ଫାଧୁଆ କରୁ, ଏ ନଈରେ ମାଛ ଧରୁ, ଗାଧଉ। ଏଇଟା ହେଲା ଆମର ନଦୀ। ଦେଖ, ଆମେ ଆସିକିରି ଗାଧୁଆ ଫାଧୁଆ କରୁ ଏ ନଈରେ। ବହୁତ ସୁନ୍ଦର ଜାଗା ଏରିଆ ଅଛି। ଏଇଟା ହେଲା ଆମ ଗାଁ ପାଖାପାଖି ଏରିଆ ନଦୀ। ନଦୀରେ ଗାଧଉ, ମାଛ ଧରୁ, ସବୁ କିଛି ପିଲାଦିନ ବଢ଼ିଆ। ଆଉ ମକର ପଲା ବି ହୁଏ ନଦୀ କଡ଼ରେ, ଡାଳ କାଟିକି ସବୁ ମକର ପଲା କରୁ। ଏ ବର୍ଷ ତ ହେଇନି, ସମୟ ପହଞ୍ଚିନି, ହେବ ତ ନଭେମ୍ବର। ଆଜି ହେଉଛି ନଭେମ୍ବର କ'ଣ 26 ତାରିଖ। ଆଜି ହେଉଛି ନଭେମ୍ବର 26 ତାରିଖ, ତେଣୁକରି ହେଇନି। କେତେ ସୁନ୍ଦର ଭିଉ ହେଇଛି ଆମର। ଇଏ ହେଉଛି ଆମ ଗାଁ ନଦୀ ଏରିଆ। ଏପଟେ ସବୁ ହେଇ ନଦୀ। ଆମେ ଆସୁ, ଫିଙ୍ଗା ଜାଲ ଧରିକି ମାଛ ଧରୁ। ପୁରା ଜଙ୍ଗଲ ଅଛି ଏରିଆ। କେମିତି ନଟା ଦେଖିପାରୁଛନ୍ତି ଆପଣମାନେ? ଆଗରୁ ଚିହ୍ନ ଥିଲା, ଭଲ ଥିଲା, ଟିକେ ପୁରା ଜଙ୍ଗଲ ହେଇଯାଇଛି। ଜଙ୍ଗଲ ସେ ଜଣା ପଡ଼ୁଛି। ରାସ୍ତା ଆପଣମାନେ ତ ଦେଖିପାରିଲେନି। ଏପଟେ ଅଛି ଭିଉ ଦେଖନ୍ତୁ। ଏ ବାଟ ଅଛି, ନଦୀକୁ ବି ଅଛି, ଯାଉନାହିଁ। ଇଏ ହେଉଛି ଆମ ଗାଁରେ ନଦୀ କଡ଼ ଏରିଆ। ଯାଇଥାନ୍ତୁ ଦେଖିବା ପାଇଁ, କିନ୍ତୁ ଯାଇପାରିଲିନି, ଆଉ କ'ଣ କରିବି। ଇଏ ହେଉଛି ନଦୀ। ଜାଲ ଫିଙ୍ଗା, ମାଛ ଧରିବ, ଯାହା କରୁଛ କର। ଇଏ ବହୁତ ଖତରନାକ। ଇଏ ହେଉଛି ଦେବକୁଣ୍ଡରୁ ଆସୁଥିବା ଦିଅ ନଦୀ। ଏଇଟା ହେଉଛି ଦିଅ ନଦୀ, ଯେଉଁଟାକି ଦେବକୁଣ୍ଡରେ ପାଣି ଛିଡ଼ୁଛି ଆଉ ଏଠିକି ଆସୁଛି। ଦେବକୁଣ୍ଡ ନଦୀ କଡ଼େ କଡ଼େ ଆମ ଘର। ଇଏ ହେଉଛି ଦିଅ ନଦୀ। ଆଉ କ'ଣ କହିବି ଫ୍ରେଣ୍ଡ ମାନେ, ଇଏ ତ ହେଉଛି ମୋ ଗାଁ। ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ବାଏ। ମୁଁ ଟିକେ କହିଲା ବେଳେ ଏମିତି ହଡ଼ବଡ଼େଇ ଯାଏ, କ'ଣ ପାଇଁ ଜାଣିନି, କିନ୍ତୁ ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ଇଚ୍ଛା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଯଦି କେମିତି କ'ଣ ଲାଗିଲା ଆମ ଗାଁ, କେମିତି କ'ଣ କିଛି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ବାଏ।